କେନ୍ଦ୍ରାପଡ଼ାରୁ ବିଦେଶ ଫେରନ୍ତାଙ୍କ ଆକାଉଣ୍ଟକୁ ଆସୁଛି ଲକ୍ଷ ଲକ୍ଷ ଟଙ୍କା, ଆସୁଛି ହଜାର ହଜାର ଡଲାର। ଏଠି ପହଞ୍ଚିଲେ ହୋଇଯାଉଛି ଲକ୍ଷ ଲକ୍ଷ ଟଙ୍କା। ଏମିତି ଏକାଧିକ ଆକାଉଣ୍ଟକୁ ଟଙ୍କା ଆସୁଥିବା ସୂଚନା। କିଏ ଦେଉଛି ଏତେ ଟଙ୍କା? କେଉଁଠୁ ଆସୁଛି ଲକ୍ଷ ଲକ୍ଷ ଟଙ୍କା, ସେ ପୁଣି ହଜାର ହଜାର ଡଲାର? ପ୍ରଥମେ ଆମେ ଆପଣଙ୍କୁ ଏହି ଅଡିଓଟି ଶୁଣାଉଛୁ, ତାପରେ ପୁରା କାହାଣୀ କହିବୁ।
ତମେ ବ୍ୟାଙ୍କ ଏବେ ଯାଉନ, ଏବେ ଯଦି କରିବ କର। ଚେକ୍ ଲଗା ହେଇଛି, କହିଲେ ଚିନ୍ମୟ ରାଉତରାୟ ଲଗା ହେଇଛି।
ଆଜ୍ଞା।
ଚିନ୍ମୟ ରାଉତରାୟ ଲଗା ହେଇଛି। ଯଦି ଚାହିଁବ କ୍ଲିୟରାନ୍ସ ହବ, ଯଦି ତମେ ନ ଚାହିଁବ ତମେ ପଇସା ପଠେଇଲେ ମୁଁ ଏଠି ବସିଛି।
ଆପଣଙ୍କ ନାଁ ଲଗେଇଲେ ନା?
ଆରେ ମୋ ନାଁରେ ବା ହବନି, ମୋର ବା ଟ୍ୟାକ୍ସ କଟିଯିବ। ଇଣ୍ଡିଆନ୍ ଆକାଉଣ୍ଟ କ'ଣ ମୋର NRI account ହେଇଛି?
ଆପଣ ଚେକ୍ କେତେ ଟଙ୍କା ପକେଇଛନ୍ତି?
ଯେତିକି ଟଙ୍କା ତମର ହଉଛି 33%, ଯେତିକି ଟଙ୍କା ହବ 47,41,790।
ଆପଣ ତ ମୁଁ କହିଲି ଆମେ ଦବୁ, ଆମେ ଗୋଟେ ଇଏ କରିକି ଆପଣଙ୍କୁ ତ ଅନୁରୋଧ କଲି ଏତେ ପ୍ରକାର।
ନାଇଁ, ଅନୁରୋଧ କିଛି ଏଠି ରଖାଯିବନି, ଅନୁରୋଧ ରଖାଯିବନି। କରାଯିବା ତମ ପାଇଁ କରିବୁ, ତାପରେ ସେ ତିନି ଜଣ କହିବେ ତମ ପାଇଁ କର ବୋଲି।
ଶୁଣିଲେ ତ ଏ ଅଡିଓ? ଏଥିରେ କଥା ହେଉଥିବା ଦୁଇ ଜଣଙ୍କ ମଧ୍ୟରୁ କୁହାଯାଉଛି ଜଣେ ହେଉଛନ୍ତି ଆଳି ବ୍ଲକ ଏକମାଣିଆ ଗାଁର ଅନନ୍ତ କରଣ, ଆଉ ଅନ୍ୟପଟେ ଅଛନ୍ତି ଅକ୍ଷୟ କୁମାର ସାମଲ। ଅକ୍ଷୟ ବାବୁ କୁଆଡ଼େ ଜଣେ ଶ୍ରମିକ ଏଜେଣ୍ଟ। ଦୁହିଁଙ୍କ କଥାବାର୍ତ୍ତାରୁ ସ୍ପଷ୍ଟ ହେଉଛି ଯେ ଅନନ୍ତ କରଣଙ୍କ ଆକାଉଣ୍ଟକୁ ଆସିଛି 47,41,790 ଟଙ୍କା, ଆଉ ଏ ଟଙ୍କାରୁ 33% ଭାଗ ମାଗୁଛନ୍ତି ଅକ୍ଷୟ ସାମଲ। ଅଡିଓ ଶୁଣିବା ପରେ ଆପଣଙ୍କ ମନରେ ପ୍ରହେଳିକା ସୃଷ୍ଟି ହେଉଥିବ, ଅନନ୍ତଙ୍କ ଆକାଉଣ୍ଟକୁ ଏତେ ଟଙ୍କା ଆସିଲା କୁଆଡ଼ୁ? ଏତେ ଟଙ୍କା ଥିବା ଭଳି ଲାଗୁନଥିବା ଅନନ୍ତଙ୍କ ଆକାଉଣ୍ଟକୁ କିଏ ଦେଲା ଏ ଟଙ୍କା? ଦେଖନ୍ତୁ ଏ କାଗଜପତ୍ର। ଆଉ ଏକ ପ୍ରଶ୍ନ ମଧ୍ୟ ମନକୁ ଆସୁଛି, ଅକ୍ଷୟ ତାଙ୍କୁ କାହିଁକି 33% ଟଙ୍କା ମାଗୁଛନ୍ତି? ଶୁଣନ୍ତୁ ପୁରା କାହାଣୀ। ଜଣେ ଏଜେଣ୍ଟଙ୍କ ମାଧ୍ୟମରେ ଅନନ୍ତ ବାବୁ ଆଫଗାନିସ୍ତାନ ଯାଇ ସେଠାରେ ଏକ ଆମେରିକୀୟ କମ୍ପାନୀରେ କାମ କରୁଥିଲେ। ସେଠି ସେ ଫାୟାର ୱାର୍ଡନ ଏବଂ ଫାୟାର ଏକ୍ସଟିଂଗୁଇସର ଟ୍ରେନିଂ ନେଇଛନ୍ତି। ଅନନ୍ତ ବାବୁ ସେଠି ଭଲ କାମ କରୁଥିବାରୁ ଆମେରିକୀୟ କମ୍ପାନୀ ତାଙ୍କୁ ସମ୍ମାନିତ ମଧ୍ୟ କରିଛି। ସେ ତାଙ୍କ କାମ ପାଇଁ କମ୍ପାନୀଠାରୁ ଘଣ୍ଟାକୁ ପେମେଣ୍ଟ ପାଉଥିଲେ $2। ସେଠାରେ ସେ ଲେବର କାମ କରୁଥିଲେ। ଅନନ୍ତ ବାବୁ କହୁଛନ୍ତି, ମୋ ଭଳି ହଜାର ହଜାର ପିଲା ସେଠାକୁ ଯାଇ କାମ କରୁଥିଲେ। ସେମାନଙ୍କ ଇନ୍ସୁରାନ୍ସ ବାବଦକୁ କମ୍ପାନୀ ଦେଉଥିବା ଦରମାରୁ ହଜାର ହଜାର ଟଙ୍କା କଟିଛି। ଆପଣଙ୍କ ମନେ ଥିବ, ଆଫଗାନିସ୍ତାନରେ ଯେତେବେଳେ ଆମେରିକା ସେନା ଶିବିର ଥିଲା, ସେତେବେଳେ ବିଭିନ୍ନ ସର୍ଭିସ ଯୋଗାଇ ଦେବାକୁ ଭାରତ ଭଳି ଦେଶରୁ ଶ୍ରମିକ ଯାଇଥିଲେ। ସେହି କ୍ରମରେ ଅନନ୍ତ ବାବୁ ମଧ୍ୟ ଆଫଗାନିସ୍ତାନକୁ ଯାଇ ଆମେରିକୀୟ ସୈନ୍ୟଙ୍କ ସେବା କରିଛନ୍ତି। ଇଏ ହେଉଛି ତାର କାଗଜପତ୍ର।
ମୋ ଭଳି ସାରା ଓଡ଼ିଶାରେ ଯେତେ ପିଲା ବାହାର ଦେଶରେ କାମ କରୁଛନ୍ତି, ସମସ୍ତଙ୍କର ପଇସା କଟିକି ରହୁଛି। ଇନ୍ସୁରାନ୍ସ ବାବଦରେ ହେଉ, PF ହେଉ କି EPF ହେଉ, GPF ହେଉ, ଯେଉଁ ଯେଉଁ ବାବଦରେ ରହୁଛି। ପିଲାମାନେ ସମସ୍ତେ ଚାକିରି ଛାଡ଼ି ସାରିଲା ପରେ ଆମେ ଯେମିତି ବାହାରକୁ ଗଲାବେଳେ ସମସ୍ତେ ଏଜେଣ୍ଟ ମାଧ୍ୟମ ଦେଇ ଲୋକମାନେ ଯାଆନ୍ତି। କଟିକି ରହିଲା ପରେ ସେମାନେ ଚାକିରି ଛାଡ଼ିଲା ପରେ ସେ ପଇସା ସେମାନେ ଆପ୍ଲାଏ କରି ସେମାନେ ପାଇପାରିବେ। ତେଣୁକରି ମୁଁ ଚାକିରି ଛାଡ଼ିଲା ପରେ ଆମେ US army ଅଣ୍ଡରରେ 4 ବର୍ଷ କଣ୍ଟିନ୍ୟୁ କାମ କରିଥିଲୁ। ମୁଁ ଆର୍ମି ବେସ୍ରେ ପଇସା ଆପ୍ଲାଏ କରିଥିଲି, ସେ ପଇସା ମୋତେ ମିଳିଲା। ମିଳିଲା ପରେ ଆମ ଏଜେଣ୍ଟ ମୋତେ କହିଥିଲା ଯେତିକି ନେବା ପାଇଁ, ସେ ଅଧିକା କାଟି ନେଇଥିବ। ତାଙ୍କ ତାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, କିନ୍ତୁ ତାଙ୍କର ମୋର ସମାଧାନ ହୋଇସାରିଲା ପରେ ମୋ ଆକାଉଣ୍ଟକୁ ଯେଉଁ ପଇସା ଆସିଛି 53,000 ଡଲାର କି ଯେଉଁମାନେ କହୁଛନ୍ତି ତା ସତ, ମିଛ ନୁହଁ। ଏଟା ତା ଯେମିତି ଏଜେଣ୍ଟ ମାଧ୍ୟମରେ ଯାଇଛୁ, ସେମିତି ଆ ପାଇଁ ବି ଏଜେଣ୍ଟ ମାନେ ଅଫିସ୍ ଖୋଲିଛନ୍ତି, ସମସ୍ତେ ତାଙ୍କ ମାଧ୍ୟମରେ ଆପ୍ଲାଏ କରି ଆମେ ପାଇପାରିବୁ। ସେମାନେ ତାଙ୍କ କମିଶନ ନେବେ।
ଅନନ୍ତ ବାବୁ ଆମ କ୍ୟାମେରା ଆଗରେ ମାନିଛନ୍ତି ଯେ ତାଙ୍କ ଆକାଉଣ୍ଟକୁ 53,000 ଆମେରିକୀୟ ଡଲାର ଆସିଛି, ଭାରତୀୟ ମୁଦ୍ରାରେ ଯାହାର ଆନୁମାନିକ ମୂଲ୍ୟ 47ରୁ 48 ଲକ୍ଷ ଟଙ୍କା। ଏଠାରେ ଅନନ୍ତ ବାବୁ କହିଛନ୍ତି, ଯେଉଁମାନେ ପାଠ ପଢ଼ିଛନ୍ତି ସେମାନେ ନିଜେ ନିଜେ ଆପ୍ଲାଏ କରିପାରୁଛନ୍ତି, ଆଉ ଯେଉଁମାନେ ପାଠ ପଢ଼ିନାହାନ୍ତି ସେମାନେ ଏଜେଣ୍ଟକୁ ଧରୁଛନ୍ତି। ତେବେ ଦେହ ଅସୁସ୍ଥତା ଦେଖାଇ ପଇସା ମଧ୍ୟ ମିଳିଥାଏ ବୋଲି କହିଛନ୍ତି ଅନନ୍ତ ବାବୁ।
ଅନୁସାରେ କିନା କେତେବେଳେ 45 ଲକ୍ଷ ହେଇପାରେ, କେତେବେଳେ 46 ଲକ୍ଷ ହେଇଯାଇପାରେ, ତାର କରେନ୍ସି କମ୍ ବେଶୀ ହୁଏ, ଭେରାଇଟି ପ୍ରକାର ପଇସା ରହୁଛି। ତେଣୁକରି ଆମେ ଆପ୍ଲାଏ କଲା ପରେ ସେ କେଉଁ ଗ୍ରାଣ୍ଟରେ ଦେଉଛନ୍ତି ଆମେ କହିପାରିବୁ ନାହିଁ। ଦେହ ସୁସ୍ଥ ରହିଲେ ଆମର ଇନ୍ସୁରାନ୍ସ ପଇସା ରହୁଛି, ସେଟା ଆପ୍ଲାଏ କରି ଆଣିପାରିବ। ତାପରେ EPF PF ଯିଏ ରହୁଛି, ଭେରାଇଟି ପ୍ରକାର ପଇସା ରହୁଛି ଲୋକଙ୍କର କଟିକି। ଆମେ ଯେଉଁ କାମ କରୁଥିଲୁ ଯାଇଥିଲୁ, ଆମେ ଯେଉଁମାନେ ଜାଣିଛନ୍ତି ସେମାନେ ଡାଇରେକ୍ଟ ତାଙ୍କର କମ୍ପ୍ୟୁଟର ମାଧ୍ୟମରେ କିନା ଯେଉଁମାନେ ପଢ଼ା ଲେଖା ସେମାନେ ଆପ୍ଲାଏ କରି ପାଇପାରୁଛନ୍ତି। ଆଉ ଯିଏ ନ ଜାଣିଥିବେ, ଯେଉଁମାନେ ସବୁ ଆପ୍ଲାଏ କରୁଛନ୍ତି, ଏ କାହା ମାଧ୍ୟମରେ, ସାଙ୍ଗ ପିଲା ମାଧ୍ୟମରେ ହେଉ କି ଯିଏ ସବୁ କରୁଛନ୍ତି। ଆମ ଗାଁରେ ଗୋଟେ ପିଲା ତାର ନିଜେ ନିଜେ ମୋବାଇଲରେ କରିଦେଉଛି ସବୁ PF ପଇସା।
ଦର୍ଶକ ବନ୍ଧୁ, ଇଏ ତ ଗଲା ଅନନ୍ତ ବାବୁଙ୍କ ଭିଡ଼ିଓ ବାଇଟ୍। ଏବେ ଆସନ୍ତୁ ଏଜେଣ୍ଟଙ୍କ ଠାରୁ ଶୁଣିବା ସେ କେତେ ଲୋକ ନେଇ କାମ କରାଇଛନ୍ତି ଆଉ କେତେ ଲୋକ ଏଜେଣ୍ଟକୁ ପଇସା ଦେଇଛନ୍ତି। ଭାଇରାଲ ଅଡିଓର କ'ଣ କହୁଛନ୍ତି ଏଜେଣ୍ଟ, ଶୁଣନ୍ତୁ।
ଅକିକୁଲ ମୋ ସାଙ୍ଗରେ ପାଠ ପଢୁଥିଲା, ସିଏ 35% ଦେଲା। କୁତୁବୁଦ୍ଦିନ ଖାଁ 35%। ହେମନ୍ତ ଆମ ଗାଁର ଏବେ ପରଦିନ ଦେଇଛି, ସେ 35%। ସେ କହିଲା ମୁଁ ଦେବିନି, ନେବିନି, କିଛି କରିବିନି। ଜମିଲ ଭାଇ 35%, କପିଲ ଭାଇ 35%। ଆମ ଗାଁର ସବୁ କଥା।
ଶ୍ରୀନିବାସ କ'ଣ ପୁରା ଶୋଧୁଛି, ଟେକି ନେଇଯିମି, ଉଠେଇ ନେଇଯିମି।
ଏଗୁଡ଼ା ତମେ ସେ ଭୁଲ ତମେ କରିଛ। ସେ ଜିନିଷ କହିବା ପାଇଁ ତମେ ନିଜେ ତିଆରି କରିଛ।
ଆପଣ ଏତେ ଇଏ କଥା ହେଲେଣି, ଆପଣ କହୁଛନ୍ତି ମତେ ମିସ୍ ବ୍ୟବହାର କଲେଣି କି ନା ଖରାପ?
ନାଇଁ, ତମେ କାହିଁକି ମତେ କୁହ, ତମେ କାହିଁକି ଏତେ କମ୍ପ୍ଲିକେସନ କଲ? ଅନ୍ୟମାନେ ତ ପଟପାଟ କାମ ସାରିଦେଲେ, 2 ମିନିଟରେ କାମ ଶେଷ, ସମ୍ପର୍କ ଭଲ, ଆଗକୁ ଭଲ।
ମାନେ ସଦିବ ଟେକି ନେଇଯିବ, ମର୍ଡର କରିଦମୁ।
ଆରେ ସିଏ କହିବା ପାଇଁ ତମେ
ଆପଣଙ୍କ ବିଚାର କୁହନି ଆପଣ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏଜେଣ୍ଟକୁ କେତେ ଟଙ୍କା ଦେଇଛନ୍ତି ସେମାନେ। ହେଲେ ଏଜେଣ୍ଟ କାହିଁକି ଟଙ୍କା ନେଉଛନ୍ତି? ସେ କ'ଣ ଏମିତି କାମ କରୁଛନ୍ତି ଯେ ତାଙ୍କୁ ଟଙ୍କା ଦେବାକୁ ପଡୁଛି? ଯାହା ଖବର ମିଳିଛି, ଏମାନେ କୁଆଡ଼େ ଫେକ୍ ମେଡିକାଲ ସାର୍ଟିଫିକେଟ୍ କରିବାକୁ ଏଜେଣ୍ଟକୁ ଟଙ୍କା ଦେଇଥାନ୍ତି। କାଗଜପତ୍ରରେ ଗୁରୁତର ଅସୁସ୍ଥତା ପାଇଁ କି ପ୍ରକାର ଔଷଧ ସେବନ କରୁଛନ୍ତି ତାହା ମଧ୍ୟ ଉଲ୍ଲେଖ ଥାଏ। ଏଥିପାଇଁ ଜଣେ ଡାକ୍ତରଙ୍କ ସାହାଯ୍ୟ ମଧ୍ୟ ନେଇଥାନ୍ତି ଏଜେଣ୍ଟ। ଡାକ୍ତର ହିଁ କୁଆଡ଼େ ଫେକ୍ ଡକ୍ୟୁମେଣ୍ଟ ଏବଂ ମେଡିକାଲ ସାର୍ଟିଫିକେଟ୍ ବନାନ୍ତି। ଚର୍ଚ୍ଚା ହେଉଛି, ଏଜେଣ୍ଟମାନେ ସମ୍ପୃକ୍ତ ଆମେରିକୀୟ ସଂସ୍ଥାକୁ ଆବେଦନକାରୀଙ୍କ ଦୁରବସ୍ଥା ସମ୍ପର୍କରେ ବୁଝେଇ ସୁଝେଇ ବୀମା ଟଙ୍କା କେମିତି ପାଇବେ ସେଥିପାଇଁ ରାଜି କରାନ୍ତି। ଆଉ ଏଥିପାଇଁ ମିଳୁଥିବା ଟଙ୍କାରୁ ସମ୍ପୃକ୍ତ ବ୍ୟକ୍ତି 33% ଟଙ୍କା ଏଜେଣ୍ଟକୁ ଦେଇଥାଏ। ସେଠାରୁ ଡଲାର ଆକାରରେ ଟଙ୍କା ରିଲିଜ୍ ହୁଏ। ଭାଇରାଲ ଅଡିଓରେ ଶୁଣନ୍ତୁ କେମିତି ଅନନ୍ତ କରଣ ଏବଂ ଅକ୍ଷୟ ସାମଲ ଏକ ମେଡିକାଲ ସାର୍ଟିଫିକେଟ୍ ବାବଦରେ କଥା ହେଉଛନ୍ତି।
ମୁଁ ତମର କରିଛି, ମୁଁ ତମର କରେଇଛି।
ଆପଣ କିଏ କରିଛନ୍ତି? କାଗଜପତ୍ର ସବୁ ଆପଣଙ୍କ ନାଁରେ ନାମ ଦେଖେଇନୁ।
କୋଉ କାମ, କୋଉ କାଗଜପତ୍ର?
ଯୋଉ କାଗଜପତ୍ର ସବୁ ବାହାରିଥିଲା ସବୁ ଆପଣଙ୍କ ନାଁ ଲେଖା ହେଇଛି, ଯୋଉ ମେଡିକାଲ
କିଛି ମୋ ନାଁ କୋଉଠି ଲେଖା ହେଇନି ସେଥିରେ।
ଆଜ୍ଞା।
ସେଥିରେ ମୋ ନାଁ କିଛି କୋଉଠି ଲେଖା ହେଇନି। କୋଉଠି ମୋ ନାଁ ଅଛି ସେଥିରେ?
ଅକ୍ଷୟ ଦେଖ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଗୋଟେ ପଡୁଛି ପଦା ଲୋକ ନାଁରେ ଉଠେଇ ନିଅନ୍ତୁ ନାହିଁ। ମୁଁ ଆପଣଙ୍କୁ ପଇସା ଦେବା କଥା ଦେବି।
ତେବେ ଏ ଘଟଣାର ତଦନ୍ତ ହେଲେ ତାର ପୁରା କଥା ପଦାକୁ ଆସିପାରିବ। ଭାଇରାଲ ଅଡିଓ ଯାହା କହୁଛି, କେନ୍ଦ୍ରାପଡ଼ା ଏବଂ ଆଖପାଖ ଜିଲ୍ଲାର ଅନେକ ଶ୍ରମିକଙ୍କ ଆକାଉଣ୍ଟକୁ ଏମିତି ଲକ୍ଷ ଲକ୍ଷ ଟଙ୍କା ଆସିଛି। ପଟ୍ଟାମୁଣ୍ଡାଇରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।